ଆମେ କିଛି ଜାଣିପାରୁନାହୁଁ। ବୁଝିଲେ କିଛି ବୁଝିବା। ଆପଣ ସୁନୀଲ ବାବୁଙ୍କୁ, ସୁନୀଲ ଆପଣଙ୍କୁ କେତେ ଦିନ ହେଲା ଦେଖିଲେଣି? ଦୀର୍ଘ ଦିନ ହେଲା। ଯଦି ମୁଁ ତାଙ୍କୁ ପଚାରିବି ଆପଣ କି ପ୍ରକାର ଲୋକ, ସେ ଯେତିକି କହିବେ ଆପଣ ସେତିକି ନା ଆହୁରି କିଛି ଅଛି? ମୋ କଥା ବୁଝିପାରୁଛନ୍ତି ତ? ପତି ପତ୍ନୀ ଦୀର୍ଘ ଦିନ ଦାମ୍ପତ୍ୟ ଜୀବନ ନିର୍ବାହ କରୁଥିଲା ପରେ ବି ଯଦି 30-35 ବର୍ଷ ପରେ ପତିକୁ ବା ପତ୍ନୀକୁ ପଚାରିବା, ସେ କହିବ ୟା ଭିତରେ ଏପରି ଗୁଣ ଏପରି କଥା ଥିଲା ବୋଲି ମୁଁ ଜାଣିପାରୁନାହିଁ, ଜାଣିପାରିନଥିଲି। ଦିନେ ଏଭଳି ବ୍ୟବହାର କରିବ ଏକଥା ମୁଁ କେବେ ଆଶା କରିନଥିଲି। ଏମିତି ବେଳେ ବେଳେ କହୁଛନ୍ତି ନା ନାହିଁ? ତାହେଲେ ତ ଆପଣ ଦେଖୁଛନ୍ତି। ଯଦି ଦେଖିବା ଦ୍ୱାରା ସବୁ କିଛି ହେଇଯାଆନ୍ତା, ତାହେଲେ ମଣିଷ ବୁଝନ୍ତା କାହିଁକି? ଆମ ଶାସ୍ତ୍ରକାର ମାନେ କହିଛନ୍ତି ଦର୍ଶନ କଲେ କେବଳ ରୂପ ମିଳେ। ଆମେ ରୂପ ଦେଖିବା ପାଇଁ ଆସିନାହାନ୍ତି। ଆଉ ଭଲରେ ବୁଝନ୍ତୁ, ଇଏ ସମାଜ ନଷ୍ଟ ହେଇଛି। ଆଜି ପାରିବାରିକ ଜୀବନ ଯଦି ନଷ୍ଟ ହେଇଛି, ତାର ମୂଳ ଆଧାର ହେଉଛି ରୂପ। ଆମେ ରୂପକୁ ଦେଖି ଦାମ୍ପତ୍ୟ ଜୀବନ ନିର୍ବାହ କରିବାର ମୂଳ ମନ୍ତ୍ର ନେଇଛୁ। ଯଦି ଗୁଣକୁ ଦେଖିଥାନ୍ତୁ, କୌଣସି ପରିବାର କେବେ ନଷ୍ଟ ହୁଅନ୍ତା ନାହିଁ। ଆଗ ଯୁଗରେ ରାଜାମାନେ ବିବାହ କରିବାର ନିୟନ୍ତ୍ରଣ ରଖିଥିଲେ ବୀରତ୍ୱ। ସୀତାଙ୍କ ବିବାହ କଲା ବେଳେ ଶିବଧନୁ ଭାଙ୍ଗିବା ଥିଲା ସର୍ତ୍ତ। ଦ୍ରୌପଦୀଙ୍କର ବିବାହ ବେଳେ ଲାଖ ବିନ୍ଧା ଥିଲା ସର୍ତ୍ତ। ଅର୍ଥ, ମୋର କନ୍ୟାକୁ ଯେ ବିବାହ କରିବ ସେ ଜଣେ ବୀର ହେଇଥିବ। ଜଣେ ଦୁର୍ବଳ ମସ୍ତିଷ୍କ, ଜଣେ ଶାସ୍ତ୍ର ଓ ଶସ୍ତ୍ର ଜ୍ଞାନ ଜାଣିନଥିବା ଲୋକକୁ ମୁଁ କେବେ ମୋର କନ୍ୟା ଦେବି ନାହିଁ। କାହିଁକି ନା ଇଏ ହୁଏତ ମୋ କନ୍ୟା ଜୀବନକୁ ନଷ୍ଟ କରିଦେବ, କିମ୍ବା ଏମାନେ ସମାଜକୁ ଦିବ୍ୟ ସନ୍ତାନ ଦେବାରେ ମଧ୍ୟ ଅଭାବ କରିବେ। ଏଥିପାଇଁ ଦାମ୍ପତ୍ୟ ଜୀବନ ରୂପ ଉପରେ ପ୍ରତିଷ୍ଠା ନଥିଲା, ଦାମ୍ପତ୍ୟ ଜୀବନ ଗୁଣ ଉପରେ ପ୍ରତିଷ୍ଠା ଥିଲା। ଦ୍ରୌପଦୀଙ୍କୁ ଦେଖିବା କଥା ପଛରେ, କିନ୍ତୁ ଲାଖ ବିନ୍ଧିବା ପାଇଁ ଶହ ଶହ ବୀର ରାଜସଭାରେ ଉପସ୍ଥିତ ଥିଲେ ନା ନାହିଁ? ଧନୁ ଉଠେଇବେ, ବୁଲୁଥିବା ମାଛକୁ ଦେଖି ଆଖିକୁ ମାରିବେ, ଏଇ ସର୍ତ୍ତ ଥିଲା। ସେମାନେ କେଉଁ ରାଜକନ୍ୟାକୁ ବିବାହ କରିବେ ଦେଖିନଥିଲେ। ଲକ୍ଷ୍ୟ ଥିଲା ଯେ ଏଇ ସର୍ତ୍ତକୁ ଜୟ କରିବ ସେ ହିଁ ପାଇବ। ପିଲାମାନେ ଶିକ୍ଷକଙ୍କର କଥାକୁ ଶୁଣିବେ ନାହିଁ, କିମ୍ବା ଶିକ୍ଷକ ଯଥୋଚିତ ପାଠ୍ୟକୁ ପଢ଼ାଇବ ନାହିଁ, କିମ୍ବା ସ୍କୁଲର ବାହାରେ ଯଦି ଶିକ୍ଷା ବିରୋଧୀ କାମ କିଛି ହଉଥାଏ, ତାହେଲେ ଆପଣ ପାଠ ପଢ଼େଇ ପାରିବେ ତ? ଧରନ୍ତୁ ଝରକାର ଆରପଟରେ ଡିଜେ ବାଜି ବରଯାତ୍ରୀ ଲୋକ ନାଚୁଛନ୍ତି, ଆପଣ ପାଠ ପଢ଼େଇ ପାରିବେ? ଆପଣଙ୍କ ଆଡ଼କୁ ମାଇକି ମୁହଁ କରାଯାଇକି ଜଣେ ଗୀତା ପାଠ କରୁଛନ୍ତି, ଆପଣ ପାଠ ପଢ଼ି ପାରିବେ? ଗୀତା ପାଠ କିଛି ଖରାପ ନୁହେଁ, କିନ୍ତୁ ତାର ସ୍ଥାନ ପୃଥକ, ୟାର ସ୍ଥାନ ପୃଥକ। ମୋ କଥାଟା ବୁଝନ୍ତୁ। ସମୟର ଅପଚୟ କରିବା, କର୍ମକୁ ଠିକରେ ବିନିଯୋଗ ନ କରିବା ମଧ୍ୟ ଏକ ଅପରାଧ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଆଧ୍ୟାତ୍ମିକତା ଏକ ଜୀବନଶୈଳୀ। ଆଧ୍ୟାତ୍ମିକତା କୌଣସି ବାହାର ପ୍ରଦର୍ଶନ ନୁହେଁ। ଆପଣମାନେ ସଂସ୍କୃତ ବିଦ୍ୱାନ ଅଛନ୍ତି, ଆପଣ ଅଛନ୍ତି, ଆପଣ ଜାଣିଥିବେ, ଯେଉଁମାନେ ବିଦ୍ୱାନ ଅଛନ୍ତି ବୁଝିବେ। ଆତ୍ମାନମ ଅଧିକୃତ୍ୟ ବର୍ତ୍ତତେ ଇତି ଅଧ୍ୟାତ୍ମ। ଯାହା ଆତ୍ମାକୁ ସ୍ୱୀକାର କରାଏ ବା ଆତ୍ମାର ଆଧାରରେ ହୁଏ ତାକୁ ଅଧ୍ୟାତ୍ମ କହନ୍ତି। ଯାହା ଶରୀର ପାଇଁ କରାଯାଏ ତାହା ଭୌତିକ। ତେଣୁ ଭୌତିକ କାର୍ଯ୍ୟ ଦେଖନ୍ତୁ, ମୁଁ ଦେଖିବି, ଏଇଟା ଭୌତିକ ନା ଆଧ୍ୟାତ୍ମିକ? ଆପଣମାନେ ଉତ୍ତର ପ୍ରଶ୍ନ, ମୋ ପ୍ରବଚନରେ ପ୍ରଶ୍ନ ଉତ୍ତର ହୁଏ ବୋଲି ମୁଁ ଶବ୍ଦ କମ କଲି, ଆପଣ କଥା ନୁହେଁ। ମୁଁ ଏମିତି କେବେ ଖାଲି କହେ ନାହିଁ। ଯେ ମୋ ସମ୍ମୁଖରେ ବସିଥାନ୍ତି ମୁଁ ତାକୁ ପଚାରେ, କାହିଁକି ନା ଶ୍ରୋତା ବକ୍ତା ଯଦି ଏକ ମନ ଏକନିଷ୍ଠ ନ ହେବେ, ତଲ୍ଲୀନ ତଦ୍ଗତ ନ ହେବେ, ପ୍ରବଚନ ଭିତରକୁ ଯାଏନି, ଅନ୍ତଃପ୍ରବେଶ କରେ ନା। ମୋ କଥା ବୁଝୁଛନ୍ତି ତ? ରୂପକୁ ଦେଖିବା ଏହା ଭୌତିକ ନା ଆଧ୍ୟାତ୍ମିକ? ଭୌତିକ। ଅର୍ଥ ବର୍ତ୍ତମାନ ଆଧ୍ୟାତ୍ମିକତା ନାଁରେ ଭୌତିକବାଦ ଚାଲିଛି। ଆପଣମାନେ ଯେତିକି କେତେ ଲୋକ ବସିଛନ୍ତି ମୋର ଚିନ୍ତନ ନାହିଁ, କାରଣ ଏସବୁ କଥାକୁ ବର୍ତ୍ତମାନ ଆଗ୍ରହ ଲୋକଙ୍କର ନାହିଁ। ଆମେ ବୁଝିଛୁ ଦେଖିଦେଲେ ପୁଣ୍ୟ ହୁଏ, କଲେ ପୁଣ୍ୟ ହୁଏ ନା। କରିବାକୁ ଆରମ୍ଭ କଲେ ଯେ ପୁଣ୍ୟ ହୁଏ ଏକଥା ବୁଝିନ, ପୁଣ୍ୟ ପାପର ସଂଜ୍ଞା ବୁଝିନ।
ବାପା ମାଙ୍କୁ ଦର୍ଶନ କଲେ ପୁଣ୍ୟ ହୁଏ ନା ବାପା ମାଙ୍କର ସେବା କଲେ ପୁଣ୍ୟ ହୁଏ? ବାପା ମାଙ୍କ ଚରଣ ତଳେ ପ୍ରଣାମ କଲେ ପୁଣ୍ୟ ହୁଏ ନା ବାପା ମାଙ୍କୁ ସବୁଦିନ ଦେଖିଲେ ପୁଣ୍ୟ ହୁଏ? ମନୁଷ୍ୟକୁ ବର୍ତ୍ତମାନ ବୁଝେଇ ଦିଆହେଇଛି ଦେବତାମାନଙ୍କୁ ଦର୍ଶନ କରାଯାଏ, କିନ୍ତୁ ଦର୍ଶନ ଶବ୍ଦର ଅର୍ଥ ବୁଝା ହେଇନି। ସଂସ୍କୃତ ବିଦ୍ୱାନ ହେଲେ ବୁଝିପାରିବେ। ଦୃଶ୍ ଧାତୁର ଅର୍ଥ କଣ? ଦୃଶ୍ ଧାତୁ ଅର୍ଥ ହଉଛି ଦର୍ଶନ ଅଙ୍କନୟ। କେବଳ ଦର୍ଶନ ନୁହେଁ, ଦର୍ଶନ ଅଙ୍କନୟ। ମୁଁ ଦେଖିଲା ପରେ ତାଙ୍କର ଗୁଣକର୍ମ ସ୍ୱଭାବ ଯଦି ମୋ ଭିତରକୁ ପ୍ରବେଶ ନ କଲା, ତାହେଲେ ସେ ଦର୍ଶନର ମୂଲ୍ୟ କଣ? ବୁଝିପାରୁଛ ତ? ମୁଁ ଜଣଙ୍କୁ ଦେଖିଲି, ତାର ବିଚାର ମୋ ଭିତରକୁ ପ୍ରବେଶ କରିବ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏଠି ମନ୍ଦିର ମାନେ ପ୍ରତିମା ପ୍ରତିଷ୍ଠା ହବ। ବିଭିନ୍ନ ପ୍ରକାର ପ୍ରତିଷ୍ଠା ହେଲା ବେଳେ ବିଚାର କରନ୍ତୁ, ସଂସାରରେ ଯେତେ ଦେବତା ଅଛନ୍ତି, ଆପଣ ଦର୍ଶନ କରିବାକୁ ଗଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଆଜ୍ଞା, ଦେଖିବାକୁ ଯାଇଥିଲେ ବନ୍ଦ କଲେ କାହିଁକି? ଆପଣ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ବଦ୍ରିନାଥ ପର୍ଯ୍ୟନ୍ତ ପୃଥିବୀର ଯେତେ ଦେବତା ଅଛନ୍ତି, ଆପଣ ପ୍ରଣାମ କଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ବୁଝିପାରୁଛନ୍ତି? ଅର୍ଥ ଯାହା ଆମେ ଦେଖୁଛୁ ସେ ରୂପ, କିନ୍ତୁ ଭଗବାନ ଆମ ଭିତରେ ଅଛନ୍ତି, ଈଶ୍ୱର ଆମ ଭିତରେ ଅଛନ୍ତି। ରୂପ ଦର୍ଶନ ବେଳେ ଆମେ ଚିନ୍ତନ କରୁଛୁ କଣ? ବାବୁରେ, ଭିତରକୁ ଯାଇ ତାଙ୍କର ଗୁଣକର୍ମ ସ୍ୱଭାବକୁ ଦେଖ। ରାମଙ୍କୁ ଦେଖିଲେ ପୁଣ୍ୟ ହୁଏ ନା, ରାମଙ୍କ ଆଚରଣକୁ ନେଲେ ପୁଣ୍ୟ ହୁଏ। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଆପଣମାନେ ସମସ୍ତେ ଜାଣିଛନ୍ତି ଏକଥା। ଏବେ ଅଳ୍ପ ଦିନ ତଳେ ଆପଣ କରୋନା ସମୟରେ ରାମାୟଣ ମହାଭାରତ ଆପଣ ଟିଭିରେ ଶୁଣିଲେ। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ସବୁ ବ୍ୟବସ୍ଥା ହେଇଯାଇଛି। କୁଳଗୁରୁ ବଶିଷ୍ଠ, ଆପଣ ଜାଣିଛନ୍ତି ତାର ଇତିହାସ। ଦିନେ ରାଜା ଦଶରଥ ଯେତେବେଳେ ମୁଣ୍ଡ କୁଣ୍ଡଉଛନ୍ତି, ସେତେବେଳେ ଦେଖିଲେ ନିଜର ଗୋଟେ ଧଳା କେଶ। ମୁଣ୍ଡ କୁଣ୍ଡେଇଲା ବେଳେ ନିଜ ମସ୍ତିଷ୍କରେ ଥିବା କେଶ ଭିତରେ ଗୋଟେ ଧଳା ହେଇଛି ଦେଖିଲେ। ସଙ୍ଗେ ସଙ୍ଗେ ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ। କହିଲେ, ଗୁରୁଦେବ, ମୋର ଏବେ ବାନପ୍ରସ୍ଥ ଯିବାର ବୟସ ହେଲାଣି। ବାନପ୍ରସ୍ଥ ବୁଝୁଛନ୍ତି କେତେବେଳେ? 50 ପୂର୍ଣ୍ଣ ହେଲେ 51 ବର୍ଷରେ ବାନପ୍ରସ୍ଥ ଯାଆନ୍ତି। ମଣିଷର ବୟସକୁ 100 ବର୍ଷ ବୋଲି କଳ୍ପନା କରାହେଇଛି। ଜୀବୀମ ଶରଦ ଶତମ, ଶୃଣୁୟାମ ଶରଦ ଶତମ, ପ୍ରବ୍ରବାମ ଶରଦ ଶତମ, ଅଦିନାହ ଶ୍ୟାମ ଶରଦ ଶତମ, ଭୂୟଶ୍ଚ ଶରଦ ଶତାତ। ମହାତ୍ମା ଭର୍ତ୍ତୃହରି ଲେଖିଲେ, ଆୟୁ ବର୍ଷ ଶତମ ନୃଣାମ ପରିମିତମ। ଆପଣ ମାନେ ନୀତିଶାସ୍ତ୍ରରେ ବି ବର୍ଣ୍ଣନା କରାହେଇଛି। 100 ବର୍ଷର ଆୟୁଷକୁ ଚାରି ଭାଗ କରାହେଇଛି। ପ୍ରଥମ 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଅର୍ଥ ଆହରଣ କରିବା, ବିଦ୍ୟା, ଶକ୍ତି, ସାମର୍ଥ୍ୟ, ଅନୁଭବ, ଗୁରୁ ଆଶୀର୍ବାଦ ଏବଂ ସବୁଗୁଡ଼ିକୁ ସଂଗ୍ରହ କରିବା। ଇଏ ହେଉଛି କୋଉଟା? ବ୍ରହ୍ମଚାରୀର ଅବସ୍ଥା। ଯେଉଁ ଶିକ୍ଷା ଆମେ ନେଲେ, ସେଇ ଶିକ୍ଷାକୁ ଗୃହସ୍ଥ ଜୀବନରେ ପ୍ରୟୋଗ କରିବା, ଅର୍ଥ ପତି ପତ୍ନୀ ପିତାମାତାଙ୍କର ସେବା କରିବା, ପୁତ୍ର କନ୍ୟାମାନଙ୍କୁ ନିର୍ମାଣ କରିବା। ଆପଣ ଜାଣିଛନ୍ତି, ଗୃହସ୍ଥ ଲୋକଙ୍କର ଯୋଡ଼ିଏ କାମ, ଜୀବନ ସାରା ମନେ ରଖନ୍ତୁ। ମୋତେ ଯିଏ ଆଣିଛି, ମୁଁ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ। ବୁଝିହେଲା? ମୁଁ ଯାହାକୁ ଆଣିଛି, ତାକୁ ଚରିତ୍ରହୀନ, ବିଶୃଙ୍ଖଳ, ଅନ୍ୟାୟୀ, ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ଭ୍ରଷ୍ଟାଚାରିଣୀ କରିବି ନାହିଁ। ବୁଝିହେଲା? ଯୋଡ଼ିଏ କାମ। ମୁଁ ମୃତ୍ୟୁ ପୂର୍ବରୁ ମାରିବିନି, ଅର୍ଥ ମରିବା ପର୍ଯ୍ୟନ୍ତ ସେବା କରିବି। ଏକା ନୁହେଁ, ଆମେ ଦୁଇ ଜଣ ପତି ପତ୍ନୀ ଏପରି ସେବା କରିବୁ, ଯେମିତି ନିଜର ପୁତ୍ର କନ୍ୟା ମାନଙ୍କୁ ଆମେ ସେବା କରୁଥିଲୁ, ମଳମୂତ୍ର ପରିଷ୍କାର କରୁଥିଲୁ, ସେମିତି ନିଜର ପିତାମାତାଙ୍କର ସେବା କରିବୁ। ୟା ଦ୍ୱାରା କଣ ହବ? ଘୃଣାର ସହିତ ଯଦି ବାପା ମାଙ୍କୁ ସେବା କରନ୍ତି, ତାହା ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦବ ନାହିଁ। ଆପଣ ଆପଣଙ୍କର ସନ୍ତାନ ପରି ନିଜର ପିତାମାତାଙ୍କୁ ସେବା କରିବେ। ଆପଣଙ୍କର ପୁତ୍ର କନ୍ୟା ଆପଣ ଭୋଜନ କରୁଥିଲା ବେଳେ ମଳ ତ୍ୟାଗ କଲା, ଆପଣ ଖାଦ୍ୟ ପକେଇ ଦିଅନ୍ତି? କୌଣସି ମା ବାପା କେବେ ପକେଇନି। ବରଂ ଝାଡ଼ା ପରିସ୍ରାକୁ ପରିଷ୍କାର କରିସାରିଲା ପରେ ନିଜେ ହାତ ଗୋଡ଼ ଧୋଇ ଆସି ପୁଣି ଖାଆନ୍ତି। ଠିକ ସେମିତି ବାପା ମା ରୋଗରେ ପଡ଼ିଥିଲା ବେଳେ, ବିଛଣାରେ ପଡ଼ିଥିଲା ବେଳେ ଯେଉଁ ପୁତ୍ର ପୁତ୍ରବଧୂ ମାନେ ଶ୍ରଦ୍ଧାର ସହିତ ବାପା ମାଙ୍କ ସେବା କରନ୍ତି, ସେଇମାନଙ୍କୁ ପୁତ୍ର ଓ ପୁତ୍ରବଧୂ କୁହାଯାଏ। କାରଣ ପୁଂନାମ ନରକରୁ ତ୍ରାଣ କରେ ବୋଲି ତା ନା ପୁତ୍ର। ପୁଂନାମ ନରକଟା କେତେବେଳେ କି? ବାର୍ଦ୍ଧକ୍ୟ ଅବସ୍ଥାରେ ଯେତେବେଳେ ବିଛଣାରେ ପଡ଼ି ଚଲିବା, ବସିବା, ବୁଲିବାର ଅକ୍ଷମ ହେଇଯାଏ।
ସେଇମାନେ ହିଁ କେବଳ ଶ୍ରାଦ୍ଧ ଦେବାର ଅଧିକାର ଅଛି। ଶ୍ରାଦ୍ଧ କାହାକୁ କୁହନ୍ତି ଜାଣିଛନ୍ତି? ଶ୍ରଦ୍ଧାରେ ଦିଅନ୍ତି ବୋଲି ଶ୍ରାଦ୍ଧ। କଣ ଶ୍ରଦ୍ଧାରେ ଦିଅନ୍ତି ନା, ପ୍ରତିଦିନ ବାପା ମାଙ୍କୁ ପ୍ରଣାମ କରିସାରିଲା ପରେ ବାପାଙ୍କୁ ପଚାରିବେ, ପୁତ୍ର, ଆପଣ କିଛି ଖାଇବେ କି? ଆପଣ କିଛି ନେବେ କି? ଆପଣ କିଛି ଦାନ କରିବାକୁ ଚାହୁଁଛନ୍ତି କି? ଆପଣ କୋଉଠି ଯିବାକୁ ଚାହୁଁଛନ୍ତି କି? ବୁଝୁଛନ୍ତି? ବାପାଙ୍କୁ ଶ୍ରଦ୍ଧାର ସହିତ ସେବା କରିବା। ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧ। ତର୍ପଣ କାହାକୁ କୁହନ୍ତି? ତୃପ୍ତିಂ କରୋତି ଇତି ତର୍ପଣ। କଣ ତୃପ୍ତି? ଜୀବିତ ଅବସ୍ଥାରେ ବାପା କିଛି ଦାନ କରିବାକୁ ଚାହୁଁଛନ୍ତି, ବାପା କେଉଁଥିରେ ତୃପ୍ତ ହେବେ? କେଉଁଥିରେ ତୃପ୍ତ ହେବେ ଆପଣ ଚିନ୍ତନ କରିବେ। କୋଉଠିକି ଯିବାକୁ ଚାହୁଁଛନ୍ତି, କାହାକୁ ଦାନ କରିବାକୁ ଚାହୁଁଛନ୍ତି, କିଛି ଭୋଜନ କରିବାକୁ ଚାହୁଁଛନ୍ତି କିମ୍ବା କାହା ସହିତ ମିଶିବାକୁ ଚାହୁଁଛନ୍ତି, ଏଇଟା ହଉଛି ବାପାଙ୍କର ଇଚ୍ଛା। ସେ ଇଚ୍ଛାକୁ ତୃପ୍ତ କରିବା, ତୃପ୍ତ କରିବାକୁ ହଉଛି ତର୍ପଣ। ମରିଗଲା ପରେ ପାଣି ଟେକିବା, ଯୋଉ ବିଭିନ୍ନ ପ୍ରକାର ଦଶହା କର୍ମ କରିବା, ଇଏ ପରମ୍ପରା। ଆଜିକାଲି ପିଲାମାନେ ଏତିକି ବୁଝି ନାହାନ୍ତି। ମୁଁ ସବୁଠି କୁହେ, ଆଜି ବି ମଧ୍ୟ ଆପଣଙ୍କୁ କହୁଛି, ବଞ୍ଚିଥିବା ପିତାମାତାଙ୍କୁ ଯେଉଁ ପୁତ୍ର ଯେଉଁ ପୁତ୍ରବଧୂ ମାନେ ସେବା କରୁନାହାନ୍ତି ଆପଣଙ୍କ ଗାଁରେ, ଆପଣ ଜାଣନ୍ତି ନା ନାହିଁ? ନା କହିବା ଦରକାର ନାହିଁ, ନା କହିଲେ ଆପଣ ଅପ୍ରିୟ ହେବେ। ଆପଣ ଜାଣନ୍ତି ନା ନାହିଁ ଆଜ୍ଞା? ସେଇ ବାପ ମା ଭିତରୁ ଜଣେ କେହି ମରିଗଲା ପରେ ଯେତେବେଳେ ତାର ପୁଅ ଧଳା ବସ୍ତ୍ର ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି ଆପଣଙ୍କୁ ଆସି କହିବ, ମଉସା କି ଦାଦା କି ବଡ ବାପା କି ମା ମାଉସୀ, ମୋ ବାପାଙ୍କର କି ମାଙ୍କର ଦେହାନ୍ତ ହେଇଛି, ଆପଣ ଆମ ଘରକୁ ଆସିବେ ଟିକେ ଏକାଦଶାହରେ ଭୋଜନ କରିବା ପାଇଁ। ଆପଣ ଭିତରୁ 5 ଜଣ ଲୋକ ହାତ ଯୋଡ଼ି କହିପାରିବେ, ବାବୁରେ, ଜୀବିତ ଅବସ୍ଥାରେ ତୁ ଆଉ ତୋର ସ୍ତ୍ରୀ ଯେଉଁ କଷ୍ଟ ତ ବାପା ମାଙ୍କୁ ଦେଇଛ, ଆମେ ଗାଁ ଓଡ଼ିଶା ହିସାବରେ ଜାଣିଛୁ। ତୋ ଘରକୁ ଗଲେ, ତୋ ଘରେ ଭୋଜନ କଲେ ଆତ୍ମା ଅପବିତ୍ର ହବ, ହାତ ଯୋଡ଼ିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। 5ଟା ଲୋକ ଆପଣ କହିପାରିବେ? କି ଧର୍ମ କରିବେ ଆଜ୍ଞା? ଭୀଷ୍ମ ଭଳିଆ ବସିଛନ୍ତି ଆପଣଙ୍କ ଆଗରେ, ଦ୍ରୌପଦୀ ଲଙ୍ଗଳା ହଉଛି। କୁହନ୍ତୁ ତାହେଲେ ଆପଣମାନେ କେବଳ ଏଇ ଦେଖିବା ପାଇଁ ଆସିଛନ୍ତି, ଭୋଜନ କରିବା ପାଇଁ ଆସିଛନ୍ତି, ପ୍ରସାଦ ସେବନ କରିବା ପାଇଁ ଆସିଛନ୍ତି? ଧର୍ମକୁ କିଏ ରକ୍ଷା କରିବ? ଯୋଗେଶ୍ୱର କୃଷ୍ଣ କହିଲେ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ଯେଦିନ ଦୁଷ୍କୃତ ମାନଙ୍କର ବିନାଶ ହେଇନାହିଁ, ସାଧୁମାନେ କେବେ ପରିତ୍ରାଣ ହେବେନି। ବୁଝିଲେ? ଦୁଷ୍ଟମାନଙ୍କର ଦଳନ ନହେଲେ ସଂସାର ପାଳନ ହବନି। ଏହା ହିଁ ଶାସ୍ତ୍ର। ସମାଜରେ ଦୁଷ୍ଟମାନଙ୍କୁ ଦଳନ କରିବା ପାଇଁ ଆପଣ 5-10 ଜଣ ଲୋକ ବାହାରି ପାରିବେନି ଗାଁରେ? ଭାଇ, ହାତ ଯୋଡ଼ିଛି, ମୁଁ ତୋ ଘରକୁ ଯାଇପାରିବିନି। ଯୋଉଦିନ ଆମ ପୁରୋହିତ ବନ୍ଧୁମାନେ ଯଜମାନ ଘରେ ଯୋଉଦିନ ପୁତ୍ର ପୁତ୍ରବଧୂ ମାନେ ବାପା ମାଙ୍କୁ ହଇରାଣ କରୁଛନ୍ତି ଶୁଣିବେ, ହାତ ଯୋଡ଼ି କହିବେ, ବାବା, ମୁଁ ତୋ ଘରେ ଦୀପ ଲଗେଇବି ନେଇ କି କୁଶବଟୁ ଦେବି ନାହିଁ। ଏ ସମାଜ ବଦଳିବନି? ଲକ୍ଷେ ପ୍ରବଚନ କଲେ କଣ ହବ? ପ୍ରବଚନ କରିବା ପରେ ପରେ ଘରକୁ ଯାଇ ବାପାଙ୍କୁ କଟୁ କଥା କହିବି, ମାଙ୍କୁ ଖରାପ ବ୍ୟବହାର କରିବି, ସେ ଧର୍ମର ମୂଲ୍ୟ କଣ? ବୁଝିପାରୁଛନ୍ତି ତ? ଗୋଟେ ବୋହୂ ପ୍ରାତଃ କାଳରେ ଯାଉଛି ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ। ସକାଳୁ ଉଠି ଚାଙ୍ଗୁଡ଼ାରେ ଚନ୍ଦନ ରଖିଛି, ବେଲପତ୍ର ରଖିଛି, ଦୁଦୁରା ଫୁଲ ରଖିଛି, ଭଲ ଯୋଉଟା ଶିବଙ୍କୁ ପ୍ରିୟ ଫୁଲ ରଖିଛି, କ୍ଷୀର ରଖିଛି, ଯାଉଛି। ଗଲାବେଳେ ତା ଶାଶୁ ବଡ ପାଟିରେ ଡାକୁଛି, ଆରେ ମା, ନାଲି ପାଣି ଟିକେ କରିଦେଇ ଯାଇଥିଲେ ହେଇଥାନ୍ତାନି? ତୁ ଆସୁ ଆସୁ 45 ମିନିଟ ଘଣ୍ଟାଟେ ଯିବ। କିଏ କହୁଛି? ଶାଶୁ କହୁଛି ବୋହୂକୁ। ବୋହୂ ଥାଳିରେ ରଖିଛି ବେଲପତ୍ରୀ, ଫୁଲ, କ୍ଷୀର ରଖିଛି, ପୂଜା କରିବାକୁ ଯାଉଛି। ବୋହୂ ଉତ୍ତର କଣ ଦଉଛି ଜାଣିଛନ୍ତି? ମୁଁ ଘଣ୍ଟାଟେ ପରେ ଆଇଲା ବେଳକୁ ତୁ ମରିଯିବୁ ନା ବୁଢୀ। କଥାଟା ବୁଝୁଛନ୍ତି ତ? ଏମାନେ ଶିବ ପୂଜା କରୁଛନ୍ତି। ଏମାନେ ଯଦି ଶିବ ପୂଜା କରିବେ, ନାସ୍ତିକ କାହାକୁ କହିବେ? ଯିଏ ଘରେ ଥିବା ବାପା ମାଙ୍କୁ ସେବା କରେ ନା, ସମ୍ମାନ ଦିଏ ନା, ସେବା ତାଙ୍କର ସନ୍ତୁଷ୍ଟ କରେ ନା, ଲକ୍ଷେ ଦେବତାକୁ ପୂଜା କଲେ ବି ଗୋଟିଏ ଫଳ ମିଳିବନି। ଭଲରେ ବୁଝିଥାନ୍ତୁ। ଆମ ଶାସ୍ତ୍ର କହିଛି, ବାପା ମାଙ୍କ ଚରଣ ତଳେ 33 କୋଟି ଦେବତାଙ୍କର ଆଶୀର୍ବାଦ ଅଛି। ତେଣୁ ଧର୍ମ କରାଯାଏ, ଧର୍ମ ଶୁଣାଯାଏ ନା। ଆଜିକାଲି ଲୋକଙ୍କୁ ବୁଝେଇ ଦିଆଯାଇଛି ସେ କଥା। ଦେଖିଦେଲେ ପୁଣ୍ୟ ହବ, ବାନ୍ଧିଦେଲେ ପୁଣ୍ୟ ହବ, ପଢିଦେଲେ ପୁଣ୍ୟ ହବ। ହାତ ହଲେଇଲେ କଣ ହବ? ଆପଣଙ୍କ ଘରେ ହଉଛି, ଆପଣ ବନ୍ଦ କରିନାହାନ୍ତି, କିଏ କରିବ? ଆଉ ମୁଣ୍ଡ ହଲାନ୍ତୁ, ବର୍ତ୍ତମାନ ମୁଣ୍ଡ କାମ କରନ୍ତୁ, ତୁଣ୍ଡ ହଲାନ୍ତୁନି। ତୁଣ୍ଡ ବହୁତ ହଲେଇଲେଣି।
ଏବେ ମୁଣ୍ଡ ହଲାନ୍ତୁ, ଅର୍ଥ ମୁଣ୍ଡରେ ପ୍ରତ୍ୟେକ କଥାକୁ ବିଚାର କରନ୍ତୁ। ମୁଁ ସେଇ କଥା ଆପଣମାନଙ୍କୁ କହୁଥିଲି। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଯେତେବେଳେ ଦଶରଥ ଦେଖିଲେ ନିଜ କେଶ ଗୋଟେ ଧଳା ହେଇଛି, ସଙ୍ଗେ ସଙ୍ଗେ ଗୁରୁ ବଶିଷ୍ଠଙ୍କ ନିକଟକୁ ଗଲେ। କହିଲେ, ଗୁରୁଦେବ, ମୋର ବର୍ତ୍ତମାନ ବାନପ୍ରସ୍ଥ ଯିବାର ବୟସ ହେଲାଣି। ବାନପ୍ରସ୍ଥକୁ ଗଲାବେଳେ ଯଦି ରାଜ୍ୟକୁ ଉପଯୁକ୍ତ ପୁତ୍ର ହାତରେ ନଦେବି, ତାହେଲେ ମୁଁ ବି ବାନପ୍ରସ୍ଥରେ ଶାନ୍ତିରେ ରହିପାରିବିନି। ତେଣୁ ସେ କଣ କଲେ? ଚିନ୍ତନ କଲେ। ଗୁରୁ ବଶିଷ୍ଠଙ୍କୁ କହିଲେ, ରାମଚନ୍ଦ୍ର ଏବେ ଯୋଗ୍ୟ ହେଇଗଲାଣି, ଶସ୍ତ୍ରରେ ବି ବିଦ୍ୱାନ ହେଲାଣି, ଶାସ୍ତ୍ରରେ ବି ବିଦ୍ୱାନ ହେଲାଣି, ବିଶ୍ୱାମିତ୍ରଙ୍କ ଠାରେ ପାଠ ପଢି ଶସ୍ତ୍ର ବିଦ୍ୟାରେ ମଧ୍ୟ ଧୁରୀଣ ଏବଂ ଶାସ୍ତ୍ରରେ ମଧ୍ୟ ଅଭିଜ୍ଞ। ତେଣୁ ବର୍ତ୍ତମାନ ତାକୁ ରାଜଗାଦି ଦିଆଉ, ଆପଣ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତ କରନ୍ତୁ। ବଶିଷ୍ଠ ସମୟ ନେଲେ, ଯେଉଁ ସମୟରେ ହବା କଥା ନିଷ୍ପତ୍ତି କଲେ, ସବୁ କଥା ଠିକ ହେଇଗଲା। ସେଇ ଗୁରୁଦେବ ପୂର୍ବଦିନ ରାତିରେ ରାମଙ୍କୁ ବସ୍ତ୍ର ଦେଇ ଆସିଲେ ଏବଂ କେଉଁ ସମୟରେ ଯଜ୍ଞ ମଣ୍ଡପକୁ ଯିବେ ସମୟ କହିଦେଲେ, କେଉଁ ବସ୍ତ୍ର ପିନ୍ଧି ଗଲେ ତମକୁ ଅଭିଷେକ କରାଯିବ, ରାଜଗାଦିରେ ବସିବ, ତମକୁ କଣ କରାଯିବ, ମୁକୁଟ ପରିବର୍ତ୍ତନ ହବ, ରାଜାଙ୍କ ମୁଣ୍ଡରୁ ମୁକୁଟ ଆଣି ପୁତ୍ର ହସ୍ତରେ ଦିଆଯିବ, ସବୁ କଥା ବର୍ଣ୍ଣନା କରିଦେଲେ। ଏକଥା ଦିନରେ, ରାତିରେ କୈକେୟୀଙ୍କ ଅନ୍ତପୁରରେ ସବୁ କଥା ବଦଳିଗଲା। ଏକଥା ଆପଣମାନେ ଜାଣନ୍ତି। ଏକଥା କୌଶଲ୍ୟା ଜାଣନ୍ତି ନାହିଁ, ଏକଥା ସୁମିତ୍ରା ଜାଣନ୍ତି ନାହିଁ, ଜାଣନ୍ତି କେବଳ କୈକେୟୀ। କୈକେୟୀଙ୍କ ଅନ୍ତପୁରରେ ଯେତେବେଳେ ପରିବର୍ତ୍ତନ ହେଇଗଲା, ରାଜା ଦଶରଥ ଏମିତି କୈକେୟୀଙ୍କର ପାଦ ଧରିବା ପର୍ଯ୍ୟନ୍ତ ଯାଇଛି, କିନ୍ତୁ କୈକେୟୀ ସ୍ଥିର ମନା ଯେ ରାମ ବଣକୁ 14 ବର୍ଷ ଯିବେ, ଭରତ ରାଜା ହେବେ। ଏଇଟା ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି। ପ୍ରାତଃ କାଳରେ ଯେଉଁ ଗୁରୁ ଶିଷ୍ୟକୁ ବସ୍ତ୍ର ଦେଇଥିଲେ ରାଜା ହେବା ପାଇଁ, ସେଇ ଗୁରୁ ପୁଣି ବଣକୁ ଯିବା ବସ୍ତ୍ର ନେଇକି ଗଲେ। ଆପଣ ରାମ ନାମ କୀର୍ତ୍ତନ କରୁଛନ୍ତି ତ? ଆପଣ ଦେଖିବେ ଗୋଟେ ଗୋଟେ ଜାଗାରେ ଅଷ୍ଟପ୍ରହରୀ 24 ପ୍ରହରୀ ହଉଛି। କେତେ ପ୍ରହର କଲେ ବଡ କଥା ନୁହେଁ, ପ୍ରହରୀ ଭାବରେ ରାମଚନ୍ଦ୍ରଙ୍କର ଗୁଣ କେତେ ନେଇଛନ୍ତି ଟିକେ ବସି ବିଚାର କରିବେ। ଆପଣ ଜାଣିଛନ୍ତି, ଗୁରୁ ବଶିଷ୍ଠ ବନବାସକୁ ଯିବା ପାଇଁ ବସ୍ତ୍ର ନେଇ ପହଞ୍ଚିଲେ। ଆପଣମାନଙ୍କୁ ପଚାରୁଛି, ଯୋଉମାନେ ରାମଚନ୍ଦ୍ର, ରାମ ଲକ୍ଷ୍ମଣଙ୍କ, ରାମକୃଷ୍ଣଙ୍କର ନାମ ନେଉଛନ୍ତି, ସେମାନଙ୍କୁ ପଚାରୁଛି ଆଜ୍ଞା, ଯେତେବେଳେ ବଶିଷ୍ଠଙ୍କୁ ବଶିଷ୍ଠ ନେଇ ଦେଲେ, ରାମ କଣ ଭାବୁଛନ୍ତି, ବୋଧ ହୁଏ ମୋର ରାଜବାଟିକୁ ଯୋଉ ଯଜ୍ଞ ମଣ୍ଡପକୁ ଯିବା ବିଳମ୍ବ ହେଇଗଲାଣି, ଗୁରୁ ମତେ ସତର୍କ କରିବାକୁ ଆସୁଛନ୍ତି। ସେ ଦେଖି ପକେଇ କହିଲେ, ବୁଝିଲେ, ଦେଖି ପକେଇ କହିଲେ, ଗୁରୁଦେବ ଆପଣ ବ୍ୟସ୍ତ ହୁଅନ୍ତୁନି, ଯେଉଁ ସମୟ କହିଛନ୍ତି ସେଇ ସମୟର ପୂର୍ବରୁ ବରଂ ପହଞ୍ଚିବି, ପରେ କେବେ ହବ ନାହିଁ। କାହିଁକି ବଶିଷ୍ଠ ବାଲ୍ମୀକି ଲେଖିଛନ୍ତି, ରାମ ଦ୍ୱିର ନଭାସତେ। ରାମ କେବେ ଗୋଟିଏ କଥାକୁ ଦିଥର କହେନି, ଯାହା କହେ ତାହା କରେ। ସନ୍ଥ ତୁଳସୀ ଦାସ ଲେଖିଲେ କଣ ବୁଝିଲେ? ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଏ ପର ବଚନ ନ ଯାଇ। ପ୍ରାଣ ଚାଲିଯିବ କିନ୍ତୁ କଥା କେବେ ଦିଟା ହବନି, ଯାହାକୁ ଯେଉଁ କଥା କହିଛନ୍ତି ତାହା ହିଁ ହବ। ବୁଝିପାରୁଛନ୍ତି ତ? ତେଣୁ ରାମଚନ୍ଦ୍ର କହିଲେ, ଆପଣ କାହିଁକି ଆସିଛନ୍ତି? ଖାଲି ବଶିଷ୍ଠ ଏତିକି କହିଛନ୍ତି, ମା ମାନେ ଯୋଉମାନେ ବସିଛନ୍ତି, ଭାଇମାନେ ବସିଛନ୍ତି, କହୁଛି। ରାମଙ୍କୁ ପଚାରିଲେ, ବଶିଷ୍ଠ କହିଲେ ରାମ, ଗୁରୁଙ୍କର ନାଇଁ ବାପାଙ୍କର ଆଦେଶ ବଦଳି ଯାଇଛି, ଏତିକି କହିଛନ୍ତି। କଣ ବଦଳିଛି କହିନାହାନ୍ତି, ଖାଲି ବାପାଙ୍କର ଆଦେଶ ବଦଳି ଯାଇଛି। ଏତିକି ଶୁଣିଲା ପରେ ରାମଚନ୍ଦ୍ର କଣ କହିଲେ? ଯଦି ବାଲ୍ମୀକି ରାମାୟଣ ପଢୁଥାନ୍ତି, ବାଲ୍ମୀକି ରାମାୟଣରେ ପାଖାପାଖି 27ଟି ଶ୍ଲୋକ ପର୍ଯ୍ୟନ୍ତ ବାପା କହିଲେ ମୁଁ କଣ କରିବି ରାମଚନ୍ଦ୍ର କହିଛନ୍ତି। କଣ କହିଛନ୍ତି ଜାଣିଲେ? ବାପା ଯଦି କହିବେ ପର୍ବତର ଶିଖରରୁ ଲମ୍ଫ ପ୍ରଦାନ କରିପାରିବି, ବାପା ଯଦି କହିବେ ହଳାହଳ ବିଷପାନ କରିପାରିବି, ବାପା ଯଦି କହିବେ ଅଗ୍ନି ଭିତରେ ପ୍ରବେଶ କରିପାରିବି, ବାପା ଯଦି କହିବେ ମୁଣ୍ଡ କର୍ତ୍ତନ କରି ବାପାଙ୍କ ଶିର କର୍ତ୍ତନ କରି ବାପାଙ୍କ ଚରଣ ତଳେ ଅର୍ପଣ କରିପାରିବି। ମାନେ କଣ ଆଦେଶ ହେଇଛି ଶୁଣି ନାହାନ୍ତି, କେବଳ ବାପାଙ୍କ ଆଦେଶ ବଦଳିଛି ଶୁଣିବା ପରେ ଏତିକି କହିଲେ। ଗୁରୁ ହେଲେ ବି ବାପା ସହିତ ସମାନ। ଆପଣମାନେ ସମସ୍ତେ ଗୁରୁ ଅଛନ୍ତି, ପିଲାମାନଙ୍କୁ ବାପା ଭଳି, ପିଲାଙ୍କର ବାପା ଭଳି କାମ କରୁଛୁ ଆମେ। 14 ବର୍ଷ ଶିଷ୍ୟ ବାହାରକୁ ଯିବ, ଆଉ 14 ବର୍ଷ ଦେଖିପାରିବେନି, କୋଉ ଗୁରୁ ଆଖିରେ ଲୁହ ଗଡ଼ିବ ନା ନାହିଁ? ତାହେଲେ ଆପଣ ଏମିତି ଆର୍ତ୍ତସ୍ୱରରେ କାହିଁ କହୁଛନ୍ତି? ବାପାଙ୍କ ଆଦେଶ ଖୋଲାରେ କହିବେ।
ଅତ୍ୟନ୍ତ ଧୀର ସ୍ୱରରେ ବଶିଷ୍ଠ କହିଲେ, ରାମ, ବାପାଙ୍କର ଆଦେଶ ବଦଳିଛି, ତମକୁ 14 ବର୍ଷ ବନକୁ ଯିବାକୁ ପଡିବ। ରାମ କଣ କହିଲେ ଜାଣିଛନ୍ତି? କହିଲେ, ମୁଁ ବୁଝିପାରୁନି ଆଜ୍ଞା, ଆପଣ କାହିଁ ଏଥିରେ ବ୍ୟସ୍ତ ହଉଛନ୍ତି? ବାପା କହିଥିଲେ ରାଜା ହେବା ପାଇଁ, ବାପା କହିଲେ ବନକୁ ଯିବା ପାଇଁ, ଏଥିରେ ମୋର ବିଚାର କରିବାର କଣ ଅଛି? ବାପା ମୋର ଗୁରୁଜନ, ବାପା ମୋ ଠାରୁ ବୟସରେ ବଡ, ବାପାଙ୍କର ଅଭିଜ୍ଞତା ବେଶୀ। ପୁଅ ପାଇଁ ଯୋଉଟା ମଙ୍ଗଳ ସେ ନିଶ୍ଚିତ କରିବେ, ପୁଅ ପାଇଁ ଅମଙ୍ଗଳ ବାପା କେବେ କରିପାରିବେ ନାହିଁ। ତେଣୁ ବାପା ମତେ କହିଛନ୍ତି ମାନେ ବଣକୁ ଯିବା କଥା, ନିଶ୍ଚିତ ଏଥିରେ ମଙ୍ଗଳ ଥିବ। ଚିନ୍ତା କରି ପାରୁଛନ୍ତି ତ? ଆଜିକାର ପୁଅମାନଙ୍କୁ ପଚାରୁଛି, କୀର୍ତ୍ତନ କରି କରି ଆମେ 24 24 ପ୍ରହରୀ କରୁଛେ, କିନ୍ତୁ ବାପା କହିବେ ପୁଅ ମାନି ନେବ, ପ୍ରତିବାଦ କରିବନି, ଯୁକ୍ତିତର୍କ କରିବନି, ସମୀକ୍ଷା କରିବନି, ପ୍ରତ୍ୟୁତ୍ତର କରିବନି, ମାନେ ହବ ଆଜ୍ଞା? କାଲି ସକାଳେ ତତେ 10 ଲକ୍ଷ ଟଙ୍କା ଦେବି, ଆପଣ ପୁଅକୁ କହିବେ ତୁ ବେପାର କରିବୁ, ସକାଳୁ କହିବେ ତତେ ମୁଁ ଦେଇପାରିବି ନାହିଁ, ମୋ ମୁଣ୍ଡ ରହିବନି। ଆଜିକାର ଯୋଉ ପୁଅମାନଙ୍କର ଅବସ୍ଥା ଆପଣ ଚିନ୍ତା କରୁଛନ୍ତି ତ? ଆମେ ସବୁ ରାମ ନାମ ନଉ, ରାମଙ୍କ ନାମ ନଉ, ରାମଙ୍କ ନାମକୁ କେମିତି କର୍ତ୍ତନ କରୁ କୀର୍ତ୍ତନ ଦ୍ୱାରା ଜାଣିଛୁ। ଆଦର୍ଶ ଆମର। ଏଗୁଡାକ ଯଦି ବିଚାର କରିବା, ଆମେ ରାମଙ୍କର ଆଦର୍ଶକୁ ନବାର ଅଧିକାରୀ ତ? ବିଚାର କଲେ ତ ରାମଙ୍କର ଆଦର୍ଶକୁ ଗୋଟେ ମାନିବା ଯାହା, କୋଟି କୋଟି କୀର୍ତ୍ତନ କରିବା ସେ। ଏକଥା ଯୋଉଦିନ ମଣିଷ ବୁଝି ନାହିଁ, ସେଦିନ କିଛି କର୍ତ୍ତବ୍ୟ ନାହିଁ। ମୁଁ ଆପଣଙ୍କୁ ଉଦାହରଣ କଣ ଦେଲି ଜାଣିଲେ? ରାମଚନ୍ଦ୍ର ବଣକୁ ଗଲେ, କେତେଟା ରାମାୟଣ କଥା ଆପଣଙ୍କୁ କହୁଛି। ବଣକୁ ଗଲାବେଳେ ରାସ୍ତାରେ କଣ୍ଟା କାଟି କାଟି ଗଲେ, ସ୍ୱୟଂ କର୍ତ୍ତନ କରୁଥାନ୍ତି। କାହିଁକି ନା ପଛରେ ଲକ୍ଷ୍ମଣ ଆସୁଛନ୍ତି, ସୀତା ଆସୁଛନ୍ତି। ଆଜିର ମା ମାନେ ଯେ ବସିଛନ୍ତି, ମୁଁ କହୁଛି, କ୍ଷମା କରିବେ, ମୁଁ ତ ଆପଣଙ୍କୁ କହୁନି, ମୁଁ ସାରା ଓଡ଼ିଶାରେ ବୁଲି ବୁଲିକି କହୁଛି। ଆଚ୍ଛା, ବନବାସ ରାମଙ୍କୁ ହେଇଥିଲା ନା ସୀତାଙ୍କୁ ହେଇଥିଲା? ରାମଙ୍କୁ ହେଇଥିଲା। ସୀତା କଣ କହିଲେ ଜାଣିଛନ୍ତି? ମୁଁ ଆପଣଙ୍କ ସହିତ ବଣକୁ ଯିବି। ବୁଝିପାରୁଛନ୍ତି ତ? ପରୀକ୍ଷା କରି ଆଜିକାଲି ପତିମାନେ କହନ୍ତି, ମୁଁ ଟିକେ ଅତ୍ୟନ୍ତ ଦୁର୍ଗମ ଅଞ୍ଚଳକୁ ଯାଉଛି, ମାଲକାନଗିରିର ଦୁର୍ଗମ ଅଞ୍ଚଳକୁ ଯାଉଛି, କୋଉଠି ପାହାଡ ପଡିବ, କୋଉଠି ପର୍ବତ ପଡିବ, କୋଉଠି ଦରକାର ପଡ଼ିଲେ ସନ୍ତ୍ରାସବାଦୀ ସ୍ଥାନ ପଡିବ, କୋଉଠି ବିପଦରେ ପଡିପାରେ, ମୁଁ ଯାଉଛି, ଏତିକି କହିଛ, ମୁଁ 15 ଦିନ ପରେ ଫେରିବି। କେତେ ଜଣ ପତ୍ନୀ କହିବେ ଯେ ମୁଁ ତମ ସାଙ୍ଗରେ ଯିବି, କାଳେ ପଥରେ ପଡିଗଲା ବେଳେ ଧରିବ କିଏ? ଆଜ୍ଞା, ଆରେ କଣ ପାଇଁ ସେ ରାମାୟଣକୁ ପଢିବି? ମୋ କଥା ବୁଝୁଛନ୍ତି ତ? ସୀତା କହିଲେ, ମାଙ୍କ ଠାରୁ ମୁଁ ଅନୁମତି ନଉଛି, ଆପଣଙ୍କ ସାଙ୍ଗରେ ଯିବି। ରାମ କହିଲେ, ଦେଖ, ତମେ ରାଜାର ଝିଅ, ରାଜାର ବୋହୂ, ଜନକଙ୍କର ଝିଅ, ପୁଣି ଦଶରଥଙ୍କର ବୋହୂ, ତମେ ଅସୂର୍ଯ୍ୟମ ପଶ୍ୟା, ତମକୁ ସୂର୍ଯ୍ୟ ଦେଖନ୍ତିନି, ତମ ପାଦ କେବେ ତଳେ ପଡିନାହିଁ, ତେଣୁ ତମେ ଏତେ କଠିନ ରାସ୍ତାରେ ଚାଲିପାରିବ ନାହିଁ। ପ୍ରସ୍ତର ଉପରେ ଚାଲିବା କଷ୍ଟକର ହବ, କଣ୍ଟାରେ ଚାଲିବା କଷ୍ଟକର ହବ, ବଣର ଫଳମୂଳ ଖାଇବା କଷ୍ଟକର ହବ, ବାଘ ଭାଲୁ ହିଂସ୍ର ଜନ୍ତୁ ଭିତରେ ରହିବା କଷ୍ଟ, ଏମିତି କେତେ ବାଧା ଦେଲେ। ସୀତା କଣ କହିଲେ ଜାଣିଛନ୍ତି? ମା ମାନଙ୍କୁ ଅନୁରୋଧ କରୁଛି, ଥରେ ବିଚାର କରିବେ। ସୀତା କହିଲେ, ତମ ସହିତ ମତେ ଯଦି ନର୍କକୁ ଯିବାକୁ ପଡେ, ସ୍ୱର୍ଗ ସୁଖ ଲାଭ କରିବି। ତମ ବିନା ଯଦି ମତେ ସ୍ୱର୍ଗ ଦିଆଯାଏ, ମୁଁ ନର୍କ ଠାରୁ ଯନ୍ତ୍ରଣା ପାଇବି। ଇଏ ହଉଛି ସୀତାଙ୍କ ଚରିତ୍ର। ଆମେ ରାମଙ୍କ କୀର୍ତ୍ତନ କଲୁ, କିନ୍ତୁ ରାମ ସୀତାଙ୍କର ଚରିତ୍ରକୁ ନିଜ ଜୀବନକୁ ନେଲୁନି। ମୁଁ ଏଥିରେ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ହଜାରେ କୀର୍ତ୍ତନ କରିବା ଅପେକ୍ଷା ଗୋଟିଏ କାମ କରିବା ଦରକାର। 10 ବସ୍ତା ଅଗାଡି ଅପେକ୍ଷା ଅଧ ବସ୍ତା ଧାନର ମୂଲ୍ୟ ବେଶୀ ନା କଣ? ହଁ, 20 ବସ୍ତା ଅଗାଡି ଘରେ ଜମା କରିଥିବେ, କାହାର ମୂଲ୍ୟ ବେଶୀ? ଅଧ ବସ୍ତା ଧାନର ମୂଲ୍ୟ ବେଶୀ। ଆଜ୍ଞା, ବୁଝିପାରୁଥିବେ ତ? ଆଉ ହଁ, କେବେ କରିବା ଦେଖିବା, ଚିନ୍ତା କରିବା। ସୀତାଙ୍କୁ କହିଲେ, ଆପଣ ଜାଣିଛନ୍ତି, ତା ସତ୍ତ୍ୱେ ରାମଚନ୍ଦ୍ର କହିଲେ, ଦେଖ, ଜିଦ୍ଦି କର ନାହିଁ, ମୁଁ ମୋର ଏକୁଟିଆ ପୁରୁଷ ଲୋକଟେ ଯାଉଛି, ମୁଁ ବଣକୁ ଗଲେ ଯାହା ବିପଦ ଆସିବ ମୁଁ ଚଳି ନେବି, ତମେ ଗୋଟେ ସ୍ତ୍ରୀ ଲୋକ ଗଲେ ଆହୁରି ମତେ ଅଧିକ ସତର୍କ ହବାକୁ ପଡିବ ନା ନାହିଁ ଆଜ୍ଞା? ମୋର ପୂଜ୍ୟ ଗୁରୁ ସ୍ୱାମୀ ପ୍ରଣବାନଜୀ କହନ୍ତି, କହିବେ ଇଏ ପୁଅ ପୁରୁଷ ଲୋକମାନେ ଆପଣମାନେ ବୁଝିଲେ ନା, ଯଦି ସ୍ତ୍ରୀ ଲୋକ କୋଉଠି ବାହାରିବେ, ତାକୁ କହିବେ, କାହିଁ ସେଠିକି ଯିବୁ, ଘରେ ରହୁନୁ, କାହିଁ ଏତେ ଦାୟିତ୍ୱ କିଏ ବୁଝିବ? ସ୍ୱାମୀଜୀ ଗୋଟେ ଭଲ କଥା କୁହନ୍ତି, କହିଲେ ବୀରେନ୍ଦ୍ର, 360 ଦିନ ସେ ତମ କଥା ବୁଝୁଛନ୍ତି, ତମେ ଖାଇବ, ତୁମ ବେଲା ଧୋଉଛନ୍ତି, ତମ ଲୁଗାପଟା ସଫା ସବୁ କଥା କରୁଛନ୍ତି। 5 ଦିନ ସେ ତମ ସାଙ୍ଗରେ ଯିବ, କୋଉଠି ଖାଇବେ, କୋଉଠି ବସିବେ, କୋଉଠି ଝାଡ଼ା ଯିବେ, କୋଉଠି ପରିସ୍ରା ଯିବେ, କୋଉଠି ଶୋଇବେ, ତମେ ତାଙ୍କ କଥା ବୁଝିପାରିବ? ବଡ କୃତଘ୍ନ ତମେ। କଥାଟା ବୁଝିପାରୁଛନ୍ତି ତ? ରାମ ତାହା ହିଁ କହିଲେ, କହିଲେ ଦେଖ, ତମେ ଗଲେ ଦାୟିତ୍ୱ ବଢିବ, ତମେ ନ ଯାଅ। ସୀତା କଣ କହିଲେ ଜାଣିଛନ୍ତି ଆଜ୍ଞା? ପଢନ୍ତୁ ବାଲ୍ମୀକି ରାମାୟଣ, ପଢିଲେ ଜାଣିବେ। ସୀତା କହିଲେ, ତମେ ଏତେ ଭୟାଳୁ ବୋଲି ଜାଣିଥିଲେ ମୋ ବାପା ତମକୁ ଦେଇନଥାନ୍ତେ। ମୋ ବାପା ପା ଶିବଧନୁ ଭାଙ୍ଗି ତମକୁ ବିବାହ ଦେଇଛନ୍ତି। ଶିବଧନୁ ଭାଙ୍ଗିବା ଗୋଟେ ବୀର ଗୋଟେ ସ୍ତ୍ରୀକୁ ନେବା ପାଇଁ ଏତେ ଛଳନା କରୁଛି? କଣ ବୁଝୁଛନ୍ତି ତ? ମାନେ ସ୍ୱାମୀର ସେବା କରିବା ପାଇଁ କି ଜିଦ୍ଦି ଏବଂ କି ଏକାଗ୍ରତା ଏବଂ ଗୋଟିଏ ପ୍ରକାର ସଂକଳ୍ପ। ପାଣି ଗିଲାସ ଆଣ। ଆମେ ରାମଙ୍କ ପ୍ରତିମୂର୍ତ୍ତି ରଖିବା, ପ୍ରଣାମ କରିଦେବା, ସବୁ କିଛି କରିବା, କିନ୍ତୁ ରାମଙ୍କ ଆଦର୍ଶ ଗୋଟିଏ ଗ୍ରହଣ କଲେ ଜୀବନ କେମିତି ଚରିତାର୍ଥ ହୁଏ ସେ କଥା କହୁଛି। ଯେତେବେଳେ ସୀତା ଯିବା କଥା ଠିକ ହେଇଗଲା ରାମଙ୍କ ସାଙ୍ଗରେ, ଅର୍ଥ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଯିବେ, ବୁଝିପାରୁଛନ୍ତି? ଏସବୁରେ ଲକ୍ଷ୍ମଣ କହିଲେ ମୁଁ ଯିବି, କିନ୍ତୁ ମାର ଅନୁମତି ନାହିଁ, କାହାର? ସୁମିତ୍ରାଙ୍କର ଅନୁମତି ନାହିଁ। ସୁମିତ୍ରାଙ୍କୁ ଯାଇ ପଚାରିଲେ, କହିଲେ ବଣକୁ 14 ବର୍ଷ ପାଇଁ ଭାଇ ଭାଉଜ ଯାଉଛନ୍ତି, ତାଙ୍କର ସେବା କରିବ କିଏ? ସେମାନଙ୍କର ସୁରକ୍ଷା ଦବ କିଏ? ସେମାନଙ୍କୁ ଭୋଜନ ଦବ କିଏ? କଣ ଜାଣିଛନ୍ତି ଆଜ୍ଞା? ସୁମିତ୍ରା କହିଲେ, ମୁଁ ତମକୁ ସେଇ କଥା କହିଥାନ୍ତି, କିନ୍ତୁ ତମେ ଆଗରୁ ମତେ କହିଲନି। ମୋର ଯିବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଗୋଟିଏ କଥା, ବ୍ୟବସ୍ଥା କରିସାରିଲା ପରେ ମୋ ପାଖରୁ ଶୁଣିକି ଯିବ। ଲକ୍ଷ୍ମଣ କହିଲେ, ଆଉ କଣ ବାକି ରହିଲା? ମୋତେ ଯିବା କଥା ମା ଅନୁମତି ଦେଇଦେଲେ, ମୁଁ ତ ଏବେ ଯିବି। ସବୁ ବ୍ୟବସ୍ଥା ମାନେ ବଣକୁ ଯିବା ପାଇଁ ବସ୍ତ୍ର ପିନ୍ଧିବା, ଅନ୍ୟାନ୍ୟ କଥା ବ୍ୟବସ୍ଥା କରିସାରିଲା ପରେ ମାଙ୍କ ପାଖକୁ ଗଲାବେଳେ କହିଲେ, ମା, କଣ ବା ମତେ ଆପଣ କହିବେ ବୋଲି ଡାକିଥିଲେ? କଣ କହିଲେ ଜାଣିଛନ୍ତି? ମାର ମନ, ରାମ ସହିତ ଲକ୍ଷ୍ମଣ ଯାଉ ନାଇଁ, ରାମ ସହିତ ସୀତା ଯାଉଛନ୍ତି, କିନ୍ତୁ ଲକ୍ଷ୍ମଣ ସହିତ ଉର୍ମିଳା ଯାଉନାହାନ୍ତି। ବୁଝୁଛନ୍ତି ତ? ମାର ମନ କେମିତି ଚିନ୍ତା ଦେଖନ୍ତୁ। ଆପଣମାନେ ବହୁତ ମା ବସିଛନ୍ତି ଏଠି। ନିଜ ସ୍ତ୍ରୀକୁ ଘରେ ଛାଡିକି ଯାଉଛି, ବୟସ ଏତେ ପରିପକ୍ୱ ନୁହେଁ, କାଳେ କୌଣସି ପ୍ରକାର ମନରେ ବିକାର ଭାବନା ଆସିଯିବ କି, ଚିନ୍ତା କରି ପାରୁଛନ୍ତି? ପଢନ୍ତୁ ବାଲ୍ମୀକି ରାମାୟଣ। କହିଲେ ଲକ୍ଷ୍ମଣ, ରାମମ ଦଶରଥଙ୍କ ବିଦ୍ଧି ମାଙ୍ଗ ବିଦ୍ଧି ଜନକାତ୍ମଜାମ। ବୁଝିପାରୁଛନ୍ତି ତ? ରାମମ ଦଶରଥଙ୍କ ବିଦ୍ଧି, ରାମଙ୍କୁ ଦଶରଥ ଭଳିଆ ସମ୍ମାନ ଦବୁ। ଦଶରଥ କିଏ? ଲକ୍ଷ୍ମଣଙ୍କର ବାପା ଭଳିଆ ମାନିବୁ। ମାଙ୍ଗ ବିଦ୍ଧି ଜନକାତ୍ମଜାମ, ଜନକାତ୍ମଜା ଜାନକୀଙ୍କୁ ମୋତେ ଭାବିବୁ, ଅର୍ଥ ମୁଁ ତୋର କଣ ମା। ଚିନ୍ତା କରି ପାରୁଛନ୍ତି ତ? ଭାଉଜ ମା ସହିତ ସମାନ, ବଡ ଭାଇ ବାପା ସହିତ ସମାନ। ଆଜ୍ଞା, ଏକଥା ରାମାୟଣ ପଢୁଥିବା, ରାମଙ୍କ କୀର୍ତ୍ତନ କରୁଥିବା ଲୋକ କେବେ ଖବର କାଗଜରେ ପଢିବେ ଭାଉଜକୁ ନେଇ ଫେରାର? ଆଜ୍ଞା, ଆରେ ମୂର୍ଖଙ୍କୁ କି କୀର୍ତ୍ତନ କରିବେ ଇଏ? ଭାରତର ଶାସ୍ତ୍ର କହୁଛି ଭାଉଜ ମା ସହିତ ସମାନ, ଭାଇ ବଡ ଭାଇ ବାପା ସହିତ ସମାନ। ଆପଣ ଚିନ୍ତା କରି ପାରୁଛନ୍ତି ତ? ଏବେ ଅଳ୍ପ ଦିନ ତଳେ ଆପଣ ଶୁଣିଲେ କଣ? ଏ ଅଳ୍ପ ଦିନ ପରେ ଆପଣ ମାର୍ଗଶିର ମାସରେ ବ୍ରତ କଲେ ନା ନାହିଁ? ଲକ୍ଷ୍ମୀ ବ୍ରତ କଲେ, ମାଣବସା ଓଷା କଲେ। ଲକ୍ଷ୍ମୀ ମନ୍ଦିରକୁ ଯାଇ, ଶୁଣନ୍ତୁ, ଲକ୍ଷ୍ମୀ ମନ୍ଦିରକୁ ଯାଇ, ମନ୍ଦିରକୁ ବି ଯାଉଥିଲେ, ଚଣ୍ଡାଳ ଘରକୁ ଯାଉଥିଲେ। ବଳଭଦ୍ର ଜଗନ୍ନାଥଙ୍କୁ କହିଲେ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ତାକୁ କହ ଯଦି ଚଣ୍ଡାଳ ଘରକୁ ଯିବ ମନ୍ଦିରକୁ ଆସିବନି, ମନ୍ଦିରକୁ ଆସିଲେ ଚଣ୍ଡାଳ ଘରକୁ ଯିବନି। କହିଛନ୍ତି ନା ନାଇଁ ଆଜ୍ଞା? କିନ୍ତୁ ଜଗନ୍ନାଥ ଟିକେ ସ୍ତ୍ରୀ ସପକ୍ଷରେ କହିଛନ୍ତି, ଲକ୍ଷ୍ମୀ ପରି ଭାରିଜା ମିଳିବା କଷ୍ଟକର, କହିଛନ୍ତି ନା ନାଇଁ? କିନ୍ତୁ କହିଲା ପରେ ଶେଷରେ କଣ ହେଲା? ବଡ ଭାଇ କଥା ରହିଲା ନା କାହା କଥା ରହିଲା? ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା ଆଜ୍ଞା? କାହା କଥା ରହିଲା ଆଜ୍ଞା? ଯୋଉଦିନ ମା ମାନେ ବୁଝିବେ ଘରର ବଡ ଭାଇର ଆଦେଶ ଆମେ ମାନିବୁ, ସେ ଘର କେବେ ଭାଙ୍ଗିବନି। ଆଜି ମା ମାନେ କଣ ବୁଝୁଛନ୍ତି? ମୁଁ ବିବାହ କରିସାରିଲା ପରେ ମୋ ସ୍ୱାମୀକି ନେଇକି ବାହାରକୁ ପଳେଇବି, ବଡ ଭାଇ ମଲା ଗଲା ମୋର ଚିନ୍ତା ନାହିଁ। ପାଣି ଟିକେ ମାନଙ୍କୁ ସେ ଗୀତ ବାଦ୍ୟ କହିବା ଶାସ୍ତ୍ରକୁ ନବା, କୃଷ୍ଣଙ୍କର ଚରିତ୍ରକୁ ନବା। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦଉଛି, କୃଷ୍ଣଙ୍କ ଚରିତ୍ର ସମ୍ପର୍କରେ ବୁଝାଉଛି। ଆମେ ସମସ୍ତେ କୃଷ୍ଣଙ୍କୁ ଆଦର୍ଶକୁ ନଉଛୁ ନା ନାଇଁ?
କୃଷ୍ଣଙ୍କୁ ମାନୁଛ ନା ନାହିଁ? କୃଷ୍ଣଙ୍କୁ ପ୍ରଣାମ କରୁଛ ନା ନାହିଁ? ଆଚ୍ଛା, ମହାଭାରତ ଯୁଦ୍ଧରେ ଜିତିବା ହାରିବା ସହିତ କୃଷ୍ଣଙ୍କର କଣ ସମ୍ପର୍କ ଥିଲା? ଜିତିଲେ ତ ପାଣ୍ଡବ, ହାରିଲେ ତ କୌରବ। କିନ୍ତୁ ଲାଭଟା କିଛି କୃଷ୍ଣଙ୍କର ଥିଲା କି? ଜମିବାଡ଼ି ପାଇଥାନ୍ତି କି? ରାଜ୍ୟ ପାଇଥାନ୍ତି କି? ଅର୍ଥ ପାଇଥାନ୍ତି କି? କିନ୍ତୁ କଣ ପାଇଁ ମଧ୍ୟସ୍ଥି ହେଲେ? କେବଳ କୃଷ୍ଣ ଜାଣିଥିଲେ, ଯୋଗେଶ୍ୱର କୃଷ୍ଣ ଜାଣିଥିଲେ, ଥରେ ମହାଭାରତ ଯୁଦ୍ଧ ହେଲେ ରାଷ୍ଟ୍ରର ଅବସ୍ଥା କଣ ହବ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ଅର୍ଜୁନ, ଯେତେବେଳେ ଜ୍ଞାନୀ ଗୁଣୀ ଲୋକମାନେ ଅନ୍ୟାୟ କରିବେ, ଯେତେବେଳେ ଯୁଦ୍ଧରେ ସେମାନଙ୍କର ମୃତ୍ୟୁ ହବ, ଜାୟତେ ବର୍ଣ୍ଣ ସଂକର, ବର୍ଣ୍ଣର ସଂକର ସୃଷ୍ଟି ହବ। ୟା ଦ୍ୱାରା କଣ ହବ? ଅଧର୍ମାତ ବିଭବତେ କୃଷ୍ଣ, ଅଧର୍ମ ବଢିବ। ସେଥିପାଇଁ ସେ ବହୁ ସତର୍କ ଥିଲେ। ଜଣେ ରାଜା, ଦ୍ୱାରକାର ଅଧିପତି କୃଷ୍ଣ ନା ନୁହେଁ, ଜଣେ ରାଜା ଦୂତ ଭାବରେ ଗଲେ। ଦୂତ ବୋଇଲେ କେତେ କୋଉ ଶ୍ରେଣୀର କର୍ମଚାରୀ ଆଜ୍ଞା? ଚିଠି ପତ୍ର ନେଇକି ଯେ ଯାଏ, କୋଉ ଶ୍ରେଣୀର କର୍ମଚାରୀ? ଚତୁର୍ଥ ଶ୍ରେଣୀ କର୍ମଚାରୀ, ପିଅନର ଭୂମିକା। ଜଣେ ରାଜା କେବେ ଭାବିଥିଲେ, ମୁଁ ତ ଏଡେ ବଡ ରାଜା, ମୁଁ ଗୋଟେ ପିଅନ ହେଇକି ଯିବି? କିନ୍ତୁ ରାଷ୍ଟ୍ରର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ନିଜର ଯେତେ ବଡ ପ୍ରତିଷ୍ଠା ଥିଲେ ବି ତଳକୁ ଓହ୍ଲେଇବା କୃଷ୍ଣ ଆମକୁ ଶିଖେଇଛନ୍ତି। ଆପଣ ଯେତେ ବଡ ପଦବୀରେ ଥାଆନ୍ତୁ, ଯଦି ଅନୁଷ୍ଠାନର ମଙ୍ଗଳ, ଅଞ୍ଚଳର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ପାଇଁ ଯଦି ଜଣଙ୍କର ପାଦ ଧରିବାର ଅଛି, ଅସୁବିଧା କଣ ଅଛି? ଯଦି ମୋର ଜଣଙ୍କର ପାଦ ଧରିବା ଦ୍ୱାରା ସମାଜରେ ଗୋଟେ ବଡ କାମ ହେଇଯାଉଛି, କାହିଁକି ପଶ୍ଚାତପଦ ହେବି? ଯୋଗେଶ୍ୱର କୃଷ୍ଣ ଏହା ଶିଖେଇଲେ, ବୁଝିଲେ ଆପଣ? ସେ ଜାଣିଛନ୍ତି 50 ଭାଗ ପାଇବାର ଯୋଗ୍ୟ ହଉଛନ୍ତି ପାଣ୍ଡବ, 50 ଭାଗ କୌରବଙ୍କର, 50 ପାଣ୍ଡବଙ୍କର। କିନ୍ତୁ 5 ଖଣ୍ଡ ପଡା ମାଗିଲେ। କାହିଁକି ମାଗିଲେ ନା କୌଣସି ବାଟେ ସମସ୍ୟାର ସମାଧାନ ହେଇଯାଉ। କିନ୍ତୁ ଅହଙ୍କାରୀ ଦୁର୍ଯ୍ୟୋଧନ ଏବଂ ତାଠାରୁ ଜନ୍ମରୁ ଅନ୍ଧ, ପୁତ୍ର ମୋହରେ ଅନ୍ଧ କିଏ? ଧୃତରାଷ୍ଟ୍ର। ସେ ମନା କଲା, ସୂଚ୍ୟାଗ୍ରେ ନୈବ ଦାସ୍ୟାମି ବିନା ଯୁଦ୍ଧେନ ଭାରତ। ଆଜି ଅବସ୍ଥା କୋଉ ଦୃଷ୍ଟିରୁ ପଡିଲା, ବୁଝୁଛନ୍ତି ଆଜ୍ଞା? ମା ଜାଣିଛନ୍ତି, ଜୀବନରେ ଭଲ ମଣିଷ ହବା ପାଇଁ ବିଶେଷ ପରିଶ୍ରମ କରିବାକୁ ପଡେ ନା। ମୋ କଥା କଣ ଉଲ୍ଟା ବୁଝିବେନି। ଜୀବନରେ ଭଲ ମଣିଷ ହବା ପାଇଁ ପରିଶ୍ରମ କରିବାକୁ ପଡେ ନା, ମନ୍ଦ ବୁଦ୍ଧି ଛାଡିବାକୁ କଷ୍ଟ ପଡେ। ମନ୍ଦ ବୁଦ୍ଧିକୁ ଛାଡିବା ପାଇଁ କଷ୍ଟ କରିବାକୁ ପଡେ। ବୁଝିପାରିଲେନି? ତଥାପି ବୁଝିପାରୁଛନ୍ତି ତ? ଆପଣ ଯୋଉ ସାର୍ଟ ପିନ୍ଧିଛନ୍ତି, ଏ ସାର୍ଟ ପ୍ରଥମେ ସଫଳ ମାନେ ସଫା ଥିଲା ନା ମଇଳା ଥିଲା? ଆପଣମାନେ ଯୋଉ ବସ୍ତ୍ର ପିନ୍ଧିଛନ୍ତି, ବସ୍ତ୍ର ପ୍ରଥମେ ସଫା ଥିଲା ନା ମଇଳା ଥିଲା? ମା, ଏକ ମଇଳା କଲା କିଏ? ଆପଣ ନିଜେ ନା ଆଉ କିଏ ଆଣିଗଲା? ବାହାରର ଧୂଳିକଣା ମିଶିଲା, ଦେହର ଦୁର୍ଗନ୍ଧ ମିଶିଲା, ୟା ଦ୍ୱାରା ସେ କଣ ହେଲା? ମଇଳା ହେଲା। ମୁଁ ଯୋଉ ସଫା କରେ, ତା ମାନେଟା କଣ? ମଇଳା ଛାଡେ ନା ସଫା କରେ? ସଫା ତ ଥିଲା। ମୁଁ କଣ କରୁଛି? କେବଳ ମଇଳା ଛଡଉଛି। ଯୋଉଦିନ ମଣିଷ ବୁଝିବ ମତେ ଭଲ ମଣିଷ ହବା ପାଇଁ ପ୍ରଯତ୍ନ କରିବା ଦରକାର ନାହିଁ, ମନ୍ଦ ଗୁଣ ଛାଡିବା ପାଇଁ ପ୍ରଯତ୍ନ କରିବାର ଅଛି। ବୁଝୁଛନ୍ତି? ବସ୍ତ୍ରର ମଇଳା ଛାଡିବା ପାଇଁ ପରିଶ୍ରମ କରିବାକୁ ପଡେ, ସଫା ତ ସ୍ୱୟଂ ଥିଲା। ଆପଣ ଜାଣିଛନ୍ତି, ମହେନ୍ଦ୍ର କପୁର ଗୋଟେ ଗୀତ ଗାଏ, ଆପଣମାନେ ଯୋଉମାନେ ବିଦ୍ୱାନ ଲୋକ ଶୁଣିଥିବେ, ଯୋଉମାନେ ପୁରୁଣା ଲୋକ ଶୁଣିଥିବେ। ଗୋଟେ ଭକ୍ତ ମନ୍ଦିର ନିକଟକୁ ଗଲା, ମନ୍ଦିର ସମ୍ମୁଖରେ ଠିଆ ହେଇ ସେ ଭାବୁଛି, "मैली चादर ओढ़ के कैसे द्वार तुम्हारी जाऊं, हे पावन परमेश्वर मन ही मन शरमाऊं।"